ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ସୋମବାର ମହାଷ୍ଟମୀ ରାତିରେ ମାଣିକେଶ୍ୱରୀ ମନ୍ଦିରରେ ମହାବଳି ପରେ ଉତ୍ତର ଦ୍ୱାର ନିକଟରେ ଅବସ୍ଥିତ ବୁଢ଼ାରଜା ଭୈରବଙ୍କ ସମ୍ମୁଖରେ ପୋଢ଼ ବଳି ଦିଆଯାଇଥିଲା। ଏହାପରେ ଅଧରାତିରେ ମାଣିକେଶ୍ୱରୀଙ୍କ ଚଳନ୍ତି ପ୍ରତିମା ଛତରକୁ ଭବାନୀପାଟଣାର ପଶ୍ଚିମ ଦିଗରେ ଜେନାଖାଲ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ପୂଜା ପାଠ ପରେ ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା ଭୋର 5ଟାରୁ ଆରମ୍ଭ ହୋଇଥିଲା। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଏହି ଚିତ୍ରୋତ୍ତୋଳନ କାର୍ଯ୍ୟରେ ସହାୟତା କରିଛନ୍ତି ଭବାନୀପାଟଣାର ଶ୍ରୀ ଲକ୍ଷ୍ମଣ ବାଗ। ତାଙ୍କୁ ଏହି ଅବସରରେ ଚଲାପଥର ଅନେକ ଶୁଭେଚ୍ଛା। ଆମେ ଯେଉଁମାନେ ଛତର ଯାତ୍ରାକୁ ଦେଖିନଥିବା ମା ମାଣିକେଶ୍ୱରୀଙ୍କର, ଚଲାପଥର ଏହି ଅଧ୍ୟାୟରେ ତାହାର ବିଭିନ୍ନ ଦୃଶ୍ୟଚିତ୍ରକୁ ଦେଖିବା। ଭବାନୀପାଟଣା ଏବଂ ଆଖପାଖ ଅଞ୍ଚଳରେ ସବୁଠାରୁ ପୂଜ୍ୟ ଏହି ପର୍ବଟି ହେଉଛି ଅନେକ ଲୋକଙ୍କର ବିଶ୍ୱାସର ପର୍ବ। ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏକ ଅପୂର୍ବ ମିଳନ ଏଇ ଛତର ଯାତ୍ରା। କାହିଁ କେତେ ଦୂରରୁ ଲକ୍ଷ ଲକ୍ଷ ଯାତ୍ରୀ ଆସିଥାନ୍ତି ଭବାନୀପାଟଣାକୁ ମା ମାଣିକେଶ୍ୱରୀଙ୍କର ଏଇ ଛତର ଦେଖିବା ପାଇଁ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ସେହି ଛତର ଯାତ୍ରା ମା ମାଣିକେଶ୍ୱରୀଙ୍କର।